ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା, ରୁଦ୍ରପ୍ରତାପ ମହାରଥୀଙ୍କର ନାଁ ଘୋଷଣା, ୟା ପଛର କାରଣ କଣ? ଏଇଥିପାଇଁ ଆମେ ପଚାରୁଛୁ କାହିଁକିନା ବିଜେପୁର ହଉ, ସେ ତିର୍ତ୍ତୋଲ ହଉ କିମ୍ବା ପାଟକୁରା ହଉ, ଏଇଠି କେବେ ବି କନଫ୍ଲିକ୍ଟ ନଥିଲା ଯେ ପରିବାର ଦୁଇ ଦୁଇ ଜଣଙ୍କ ଚେହେରା ସାମ୍ନାକୁ ଆସିବ, ଦୁଇ ଦୁଇ ଜଣଙ୍କ ଭିତରେ କନଫ୍ଲିକ୍ଟ ଦେଖାଯିବ, ଉଭୟଙ୍କର ଅଲଗା ଅଲଗା ଗୋଷ୍ଠୀ ଥିବେ, କିଏ ପତ୍ନୀଙ୍କ ପାଇଁ କି ଯଦି ଲବି କରୁଥିବେ, କିଏ ପୁଅଙ୍କ ପାଇଁ ଲବି କରୁଥିବେ। ଇଏ ଚିତ୍ର କେବେ ବି ଦେଖିବାକୁ ମିଳିନଥିଲା ତିର୍ତ୍ତୋଲରେ, ବିଜେପୁରରେ କିମ୍ବା ପାଟକୁରାରେ, କିନ୍ତୁ ଇଏ ଚିତ୍ର ପିପିଲିରେ ଦେଖିବାକୁ ମିଳୁଥିଲା। ଗୋଟିଏ ପରିବାରରୁ ଦୁଇଟି ନାଁ ବାହାରକୁ ଆସୁଥିଲା। ହରିହର, ଜାଣିବାକୁ ଚାହିଁବୁ ଯେ ଗୋଟିଏ ପରିବାର ଭିତରୁ ଦୁଇଟି ନାଁ ବାହାରକୁ ଆସୁଥିଲା, ଦୁଇ ଜଣ ମଧ୍ୟ ବାହାରକୁ ଆସୁଥିଲେ। ପ୍ରତିଭା ମହାରଥୀ ମଧ୍ୟ କୋଉଠି ନା କୋଉଠି କହୁଥିଲେ ଯେ ତାଙ୍କୁ ଟିକେଟ ମିଳୁ, ରୁଦ୍ର ପ୍ରତାପ ଚାହୁଁଥିଲେ ତାକୁ ଟିକେଟ ମିଳୁ, କିନ୍ତୁ ରୁଦ୍ର ପ୍ରତାପଙ୍କୁ ଟିକେଟ ମିଳିଲା କାହିଁକି? ସର୍ଭେ କଲା କି ବିଜେଡି ଯେ ମହିଳା ଭୋଟ ବ୍ୟାଙ୍କ ଭାରି ଅଛି, ଏବେ ଯୁବକଙ୍କୁ ଫୋକସ କର।
ସବୁଠୁ ବଡ଼ କଥା ହେଲା ଯେ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ଦଳର ନେତାମାନେ ଯେତେବେଳେ ସବୁ ପଞ୍ଚାୟତ।
ପ୍ରଦୀପ ମହାରଥୀଙ୍କ ଘର ସାମ୍ନାରୁ ଦୃଶ୍ୟ ଆମେ ହରିହର ଟିକେ ଅଟକିବାକୁ ଚାହିଁବୁ। ଇଏ ଯେଉଁ ଗାଡି ଆପଣ ଦେଖୁଛନ୍ତି, ପ୍ରଦୀପ ମହାରଥୀଙ୍କ ଘର ଭିତରକୁ, ଗେଟ୍ ଭିତରକୁ ପ୍ରବେଶ କରୁଛି ଏବଂ ଏଥିରେ ବିଜେଡିର ହେଭି ୱେଟ୍ ନେତାମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ନାଁ, ଅନେକ ରେସ୍ରେ ଥିଲେ ନା, ଆଶାୟୀଙ୍କର ନାଁ ଲମ୍ବା ଥିଲା, ତାଲିକା ଲମ୍ବା ଥିଲା। ବିଜେଡି କାହାକୁ ଟିକେଟ ଦେବ ସେ ନେଇ ଅଙ୍କ ମଧ୍ୟ ଜୋର କଷିବାକୁ ପଡିଥିଲା ବିଜେଡିକୁ ଏବଂ ଶେଷରେ ରୁଦ୍ରପ୍ରତାପ ମହାରଥୀଙ୍କ ନାଁରେ ଟିକେଟ ମାରିଛି ବିଜେଡି। କାହିଁକି ରୁଦ୍ରପ୍ରତାପ ମହାରଥୀଙ୍କ ନାଁରେ ଟିକେଟ ମାରିଲେ ବିଜେଡି ସୁପ୍ରିମୋ? ଏଇଥିପାଇଁ କହୁଛୁ କାହିଁକି ନା ଏଇଠି ପ୍ରତିଭା ମହାରଥୀଙ୍କ ନାଁ ବି ଚର୍ଚ୍ଚା ହେଉଥିଲା, ରୁଦ୍ରପ୍ରତାପ ମହାରଥୀଙ୍କ ନାଁ ବି ଚର୍ଚ୍ଚା ହେଉଥିଲା ଏବଂ ଯେତେବେଳେ ପ୍ରଦୀପ ମହାରଥୀଙ୍କର ବିୟୋଗ ହୋଇଛି ସେତେବେଳେ ତାଙ୍କ ପରିବାରରୁ ହିଁ କାହାକୁ ଟିକେଟ ଦେବାର ଅଧିକ ସମ୍ଭାବନା ଥିଲା, କିନ୍ତୁ ତାପରେ ବି ବିଜେଡିକୁ ଏତେ ସମୟ କାହିଁକି ଲାଗିଲା, ତାହା ହିଁ ବଡ ପ୍ରଶ୍ନ ଯେ ବିଜେଡିକୁ ଏଇଠି କୋଉଠି ନା କୋଉଠି ଅଙ୍କ କଷିବାରେ ଏତେ ସମୟ ଲାଗିଥିଲା, ବେଶ କଷ୍ଟକର ହୋଇଥିଲା, ଅଙ୍କ ଛିଡୁ ନଥିଲା କି ଏବଂ ଅସୁବିଧା କୋଉଠି ଥିଲା, କନଫ୍ଲିକ୍ଟ କୋଉଠି ଥିଲା ନା ଆଶାୟୀଙ୍କର ଲମ୍ବା ତାଲିକା ଥିଲା। ଯଦି ପରିବାର ବାହାରୁ ମଧ୍ୟ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ତାହେଲେ ସେଇ ନାଁରେ ପୂର୍ଣ୍ଣଚ୍ଛେଦ ପକାଇ ପୁଣି ଥରେ ରୁଦ୍ରପ୍ରତାପ ମହାରଥୀଙ୍କ ନାଁରେ ଟିକେଟ ବା ମୋହର କାହିଁକି ଲଗାଇଲା ବିଜେଡି? ଏବଂ ଯଦି ଦେଖିବା ତେବେ ଅନେକ ଚର୍ଚ୍ଚା, ଅନେକ ସମ୍ଭାବନାକୁ ମଧ୍ୟ ନଜରରେ ରଖିଥିବ ବିଜେଡି ଏବଂ ବୋଧହୁଏ ବିଜେଡି ତାର ସ୍ୱତନ୍ତ୍ର ସର୍ଭେ ମଧ୍ୟ କରିଥିବ ଯେ ଏଇଠି କାହାକୁ ଟିକେଟ ଦେଲେ ସିଏ ବିଜୟ ଆଣିଦେବେ ବିଜେଡି ପାଇଁ। ତେବେ ଯେହେତୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ କଥା ଦେଖିବା, ଗତ ଥର ମଧ୍ୟ ପ୍ରଦୀପ ମହାରଥୀଙ୍କ ଠାରୁ ସେ ମାତ୍ର 17,000 ଭୋଟରେ ହାରିଥିଲେ, ତେଣୁକରି ଏଥର ମଧ୍ୟ ବିଜେପି କଡ଼ା ଟକ୍କର ଦେବ, ଯାହା ବିଜେଡି ମଧ୍ୟ ଜାଣିଛି ଏବଂ ସେଇଥିପାଇଁ ବିଜେଡିକୁ ହୁଏତ ପ୍ରାର୍ଥୀ ଘୋଷଣା କରିବା ପାଇଁ ସମୟ ମଧ୍ୟ ଲାଗୁଥିଲା। ଟିକେ ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ଚାହିଁବୁ।
ଅନୁସାରେ ତା କାର୍ଯ୍ୟକାରିତା ହେବ ଏବଂ ଆମେମାନେ ଦଳୀୟ ଯେଉଁମାନେ ଅଛୁ କାର୍ଯ୍ୟକର୍ତ୍ତା କି ସେ ଜିଲ୍ଲାର କାର୍ଯ୍ୟକର୍ତ୍ତା, ସେମାନେ ତାକୁ କରିବେ, ପାଳନ କରିବେ। ଆମ ପାଳନ ଆପଣମାନେ ଜାଣିଯିବେ ଶୀଘ୍ର, ଯେଉଁଦିନ ତାର ମୁହୂର୍ତ୍ତ ହବ।
ଦେବୀ ମିଶ୍ରଙ୍କୁ ଆପଣ ଦେଖିପାରୁଛନ୍ତି ରୁଦ୍ରପ୍ରତାପ ମହାରଥୀଙ୍କର ବାସଭବନରେ।
କଣ? ହଁ,
ପାରାମିଟର କୋଉ ବେଶୀ ମାନେ କେମିତି ଡିକ୍ଲେୟାର କରାଗଲା ଯେ ପୁଅଙ୍କୁ ଦେଲେ ଅଧିକା ଫାଇଦା ହବ କି ନା ପ୍ରତିଭାଙ୍କୁ ଦେଇଥିଲେ ଭଲ ହେଇଥାନ୍ତା?
ଆମେ ସବୁ ବିଷୟକୁ ଦଳର ସଭାପତି, ଦଳର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଅନୁଶୀଳନ କରି ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ମାନ୍ୟବର ସଭାପତିଙ୍କ ଉପରକୁ ଯାହା ଉପସ୍ଥାପିତ କରିଥିଲେ ସବୁ ଦିଗକୁ ବିଚାର କରି ଏବଂ ତାକୁ ସେ ନିଷ୍ପତ୍ତି ନେଇଛନ୍ତି।
ତେବେ ଯାହା ଦେବୀ ମିଶ୍ର କହିଲେ, ଯେଉଁ ଚର୍ଚ୍ଚା ବା ଯେଉଁ ସମ୍ଭାବନା, ଯେଉଁ କାରଣ କଥା ଆମେ ଆଲୋଚନା କରିବାକୁ ଚାହୁଁଥିଲୁ ଯେ ପ୍ରକୃତରେ କାରଣ କଣ ରୁଦ୍ର ମହାରଥୀଙ୍କୁ ଟିକେଟ ଦେବା ପଛରେ, ଏବଂ ଯାହା ଦେବୀ ମିଶ୍ର କହିଲେ ଯେ ଅନେକ ଆଲୋଚନା, ବିଚାର ବିମର୍ଶ ସବୁ ଦିଗକୁ ନଜରରେ ରଖିକି ହିଁ ଆମେ ପ୍ରାର୍ଥୀ ଘୋଷଣା କରିଛୁ। ଏବଂ ଆପଣ ଦେଖିପାରୁଛନ୍ତି ରୁଦ୍ର ମହାରଥୀଙ୍କ ଘରେ ହେଭି ୱେଟ୍ଙ୍କର ଭିଡ଼। ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ମହେଶ୍ୱର ମହାନ୍ତିଙ୍କ କଥା କୁହନ୍ତୁ, ଯେଉଁମାନେ ଅନେକ ଆଗରୁ ମଧ୍ୟ ପିପିଲି ଯେଉଁ ରହିଛି କନଷ୍ଟିଚୁଏନ୍ସି ସେଠି ଡେରା ମଧ୍ୟ ପକାଇଛନ୍ତି ଏବଂ ପ୍ରଚାର ପ୍ରସାର ମଧ୍ୟ ଚାଲିଥିଲା, କିନ୍ତୁ ପ୍ରାର୍ଥୀ ହିଁ ଘୋଷଣା ହୋଇନଥିଲା। ବଳରାମ, ଆପଣ ଯଦି ଶୁଣିପାରୁଛନ୍ତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ରୁଦ୍ର ମହାରଥୀଙ୍କର ବାସଭବନରେ ଆପଣ କେଉଁ କେଉଁ ନେତାଙ୍କର ଭିଡ଼ ଦେଖୁଛନ୍ତି ଏବଂ ରୁଦ୍ର ପ୍ରତାପ ମହାରଥୀଙ୍କ ଯଦି ପ୍ରତିକ୍ରିୟା ମିଳିପାରୁଛି ତାହେଲେ ନିଅନ୍ତୁ ଟିକେ ପ୍ରତିକ୍ରିୟା।
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଡିକ୍ଲେୟାର ହେଲା ପରେ ଯେତେବେଳେ ରୁଦ୍ର ମହାରଥୀଙ୍କର ନାଁକୁ ଡିକ୍ଲେୟାର କରିଛି ପିପିଲି ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ, ତାପରେ ଏବେ କିଛି ସମୟ ତଳେ ଦେବୀ ମିଶ୍ର, ମହେଶ୍ୱର ମହାନ୍ତି, ପ୍ରମିଳା ମଲ୍ଲିକ ଏବଂ ସ୍ନେହାଙ୍ଗିନୀ ଛୁରିଆ ଏସବୁ ହେଭି ୱେଟ୍ ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ନିହାତି ଭାବେ ଆଲୋଚନା କରିବେ ଏବଂ ଘର ଭିତରେ ପ୍ରତିଭା ମହାରଥୀ ମଧ୍ୟ ଅଛନ୍ତି। ତେଣୁ ଆଲୋଚନା କରିବେ କୋଉ ଆଗାମୀ କାର୍ଯ୍ୟକ୍ରମ କଣ କରାଯିବ, କେବେ ତାଙ୍କର ନୋମିନେସନ ଫାଇଲ କରିବେ, ଏସବୁ ନେଇକି ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ ଧରଣର ଗୋଟେ ଆଲୋଚନା ନିହାତି ରହିବ। କାହିଁକିନା ଯେହେତୁ ବିଜେଡି ସୁପ୍ରିମୋ ଡିକ୍ଲେୟାର କରୁଛନ୍ତି, ତାପରେ ନିହାତି ସମସ୍ତେ ଗୋଟେ ତତ୍ପର ହେଇ ଆସିବେ। କାହିଁକି ଯେହେତୁ ଆଜି ବିଜେପି ବିଜେପିର ଆଶ୍ରିତ ପଟ୍ଟନାୟକ ନୋମିନେସନ ଫାଇଲ କରିଦେଇଛନ୍ତି ଏବଂ ତାର ନୋମିନେସନ ଫାଇଲର ଶେଷ ତାରିଖ ମଧ୍ୟ ରହିଛି 30 ତାରିଖ, ଆଗାମୀ 30 ତାରିଖ। କିନ୍ତୁ ତା ଭିତରେ ଷ୍ଟ୍ରାଟେଜି କ'ଣ ନିଆଯିବ, କେତେ ପଞ୍ଚାୟତ ଅଛି ପିପିଲି ବ୍ଲକରେ, କେତେ ପଞ୍ଚାୟତ ଅଛି ଡେଲାଙ୍ଗ ବ୍ଲକରେ, କେତେ ପଞ୍ଚାୟତ ଅଛି, ପଞ୍ଚାୟତ ୱାରି ମଧ୍ୟ ଯେଉଁମାନଙ୍କର ଦାୟିତ୍ୱ ଦେଇଛି ସେ ମଧ୍ୟ ବିଜେଡି ଆଗରୁ ମଧ୍ୟ ଡିକ୍ଲେୟାର କରିସାରିଲାଣି ଏବଂ ଦାୟିତ୍ୱ ନେଇଛି ଏବଂ ସେ ନେତାମାନେ ମଧ୍ୟ ଯାଇକି ସେଠି ଡେରା ବି ପକେଇ ସାରିଲେଣି। କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବ, ପ୍ରଦୀପ ମହାରଥୀଙ୍କର ଯୋଉ ଦେହାନ୍ତ ପରେ ଅକ୍ଟୋବର 4 ତାଙ୍କର ଦେହାନ୍ତ ହେଇଥିଲା, ଯଦି ଦେହାନ୍ତ ପରେ ଯଦି ଆମେ ଦେଖିବା ତାହେଲେ କୋଉ ଷ୍ଟ୍ରାଟେଜି ନେବେ, କାହିଁକିନା ଗୋଟେ ତାଙ୍କର ଦେହାନ୍ତ ପରେ ଯେହେତୁ ଗୋଟେ ଟିକେ ଆମେ ସିଧାସଳଖ ନେବା।
ବଳରାମ, ରୁଦ୍ର ମହାରଥୀ ଘରେ ଅଛନ୍ତି?
ରୁଦ୍ର ମହାରଥୀ ଭଲ ଭୋଟରେ ଜିତିକି ଆସିବେ। ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ବହୁତ ପରିମାଣରେ ଭୋଟରେ ଜିତିକି ଆସିବ।
ଏବେ ଆପଣ କାହା ସହିତ ଆଲୋଚନା କରିବେ?
ଆମେ ଆଲୋଚନା କରିବୁ, ତାଙ୍କ ପରିବାର ସହିତ ଆଲୋଚନା କରିବୁ, କେମିତି ଆମେ କ'ଣ ନମିନେସନ କରିବୁ, କେମିତି ଆମର ଷ୍ଟ୍ରାଟେଜି ରହିବ, ସେ ବିଷୟରେ ଆଲୋଚନା କରିବୁ।
ମା ବି ଆଶାୟୀ ଥିଲେ, ତାଙ୍କୁ ମନେଇବେ?
ନାଇଁ, ଆମେ ସମସ୍ତେ, ମା ତ ନିଶ୍ଚିତ ରହିବେ ତାଙ୍କ ସାଙ୍ଗରେ। ତାଙ୍କ ପରିବାର ଗୋଟିଏ, ତାଙ୍କ ପରିବାରରେ କିଛି ଡିଫରେନ୍ସ ନାହିଁ। ସମସ୍ତେ ଆଶାୟୀ ରହିବା ସ୍ୱାଭାବିକ ଯେ ଜଣେ ଯିଏ ହେଲେ ଟିକେଟ ପାଇବ, ସମସ୍ତେ ତାଙ୍କ ପରିବାର ସହଯୋଗ କରିବେ।
ମୁଖ୍ୟମନ୍ତ୍ରୀ ଯୁବକ ଏବଂ ମହିଳା ଗୁରୁତ୍ୱ ଦଉଛନ୍ତି, ଯୁବକ ଗୁରୁତ୍ୱ ଦେଇଛନ୍ତି।
ମ୍ୟାଡ଼ାମ, ରୁଦ୍ର ମହାରଥୀ ପ୍ରାର୍ଥୀ ହେଲା ପରେ ଆପଣ କେତେ ସହଜ ହେଇପାରିବ?
ନିଶ୍ଚିତ ଭାବେ ସହଜ ହେଇପାରିବ। ବିଜୁ ଜନତା ଦଳ ପାଇଁ ସବୁବେଳେ ପିପିଲି ନିର୍ବାଚନ ମଣ୍ଡଳୀ ଅଛି ଏବଂ ନିର୍ବାଚନ ମଣ୍ଡଳୀ ଲୋକ ବିଜୁ ଜନତା ଦଳକୁ ଭୋଟ ଦେବେ।
ଏବେ ଆପଣ କଣ ପାଇଁ ଆସିଛନ୍ତି ତାଙ୍କ ଘରକୁ?
ଆମେ ଆସିଛୁ, ଆମର ଆଲୋଚନା କରିବୁ, ଆମ ନମିନେସନ କେମିତି ହବ, କଣ ହବ, ସେ କଥା ଆଲୋଚନା।
ଯେ ମ୍ୟାଡ଼ାମ, କେବେ କଣ ନମିନେସନ ହବ? ତାଙ୍କ ଯେତେବେଳେ କୁହାହଉଥିଲା ପରିବାର ପାଇଁ ବିବାହ ପାଇଁ ହଉଥିଲା।
ସେମାନେ ଯାଉନାହାନ୍ତି।
ବଳରାମ, ପ୍ରତିଭା ମହାରଥୀ ମଧ୍ୟ ଘରେ ଉପସ୍ଥିତ ଅଛନ୍ତି କି ଏବଂ ରୁଦ୍ର ପ୍ରତାପଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛନ୍ତି? ଯାହା ପ୍ରମିଳା ମଲ୍ଲିକ କହିଲେ, ହେଭିୱେଟ୍ ମାନେ ଏଇଥିପାଇଁ ବାସଭବନରେ ପହଞ୍ଚୁଛନ୍ତି, କେବେ ନାମାଙ୍କନ ଦାଖଲ କରିବେ ଏବଂ କେମିତି ଷ୍ଟ୍ରାଟେଜି ତିଆରି କରିବେ ପିପିଲିର ବାଜି ଜିତିବା ପାଇଁ କି, ସେ ନେଇ ଏବେ ଏଠି ଅଙ୍କକଷା ଚାଲିବ ପ୍ରାର୍ଥୀ ଘୋଷଣା ପରେ। ପ୍ରତିଭା ମହାରଥୀ ମଧ୍ୟ ଅଛନ୍ତି କି?
ନିଶ୍ଚିତ ଭାବେ ରାଜଶ୍ରୀ, ପ୍ରତିଭା ମହାରଥୀ ଅଛନ୍ତି ଏବଂ ଯୋଉ ହେଭି ୱେଟ୍ ଯୋଉ ଆସିଛନ୍ତି ବିଜେଡିର, ସେମାନେ ଆଲୋଚନା କରିବେ କେବେ ତାଙ୍କର ନୋମିନେସନ ଫାଇଲ କରାଯିବ ଏବଂ ସେଥିନେଇକି ଯୋଉ ପିପିଲି ନିର୍ବାଚନ ପାଇଁ ଷ୍ଟ୍ରାଟେଜି କଣ ରହିବ ଏବଂ ଯୋଉ ଆଗରୁ କଥା ଶୁଣାଯାଉଥିଲା ଯେ ପ୍ରତିଭା ମହାରଥୀଙ୍କୁ ଟିକେଟ ବି ମିଳିପାରେ କିମ୍ବା ରୁଦ୍ର ମହାରଥୀଙ୍କୁ ଟିକେଟ ମିଳିପାରେ, ମା ଏବଂ ପୁଅଙ୍କ ମଧ୍ୟରେ କାହାକୁ ଗଲେ ଟିକେଟ ମିଳିବ, କିନ୍ତୁ ତା ଭିତରେ ମଧ୍ୟ ଆଲୋଚନା ବି ଥିଲା କିଏ ପାଇବେ ଏବଂ କିଏ ନ ପାଇବେ। ଯଦି କିଛି ଜଣକୁ ଦିଆଯାଏ ତାହେଲେ କାହାକୁ ଦେଲେ ଠିକ ହବ। ତେଣୁ ତାକୁ ବିଜେଡି ସୁପ୍ରିମୋ ଆଜି ଡିକ୍ଲେୟାର କରିଛନ୍ତି ଯେ ରୁଦ୍ର ମହାରଥୀ ହିଁ ଟିକେଟ ମିଳିବ ଏବଂ ତାଙ୍କୁ ମଧ୍ୟ ଟିକେଟ ମିଳିଛି। ତେଣୁ ସେ ନେଇକି ପୁରା ପର୍ଯ୍ୟାପ୍ତ ଭାବରେ ଆଲୋଚନା କରିବେ ତାଙ୍କର ପରିବାର ସହିତ, ମା ରହିବେ ଏବଂ ପୁଅ ରହିବେ ଏବଂ ଯୋଉ ବିଜେଡି ଯୋଉ ଆସିଛନ୍ତି, ହେଭିୱେଟ୍ ଯୋଉମାନେ ଆସିଛନ୍ତି, ସେମାନେ ମଧ୍ୟ ଆଲୋଚନା କରିବେ ଏବଂ ପୁରା କମ୍ପ୍ଲିଟ ଗୋଟେ ଆଲୋଚନା ହେଇକି 30 ତାରିଖ ଭିତରେ ଯୋଉଦିନ ତାଙ୍କୁ ସୁବିଧା ମିଳିବ, ତେଣୁ କୋଉଦିନ ସେମାନେ ଯୋଉ ନୋମିନେସନ ଫାଇଲ କରିବେ ତାକୁ ସେମାନେ ଆଜି ଫାଇନାଲ କରିବେ ଏବଂ ଯୋଉ କାର୍ଯ୍ୟପନ୍ଥା ତାଙ୍କ ରହିବ, କେମିତି କଣ କରାଯିବ, କୋଉ ପଞ୍ଚାୟତର ଦାୟିତ୍ୱ କାହାକୁ କେମିତି, ଆଉ ସେମାନଙ୍କ ସହିତ କେମିତି ରହିବ, କର୍ମୀମାନେ ମଧ୍ୟ କର୍ମୀମାନଙ୍କୁ କିଭଳି ଭାବରେ ସେମାନେ ନେବେ, କୋଉ ପଞ୍ଚାୟତର କୋଉ କର୍ମୀ କେମିତି ରହିବେ, ସେଇ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ।
ମ୍ୟାଡାମ, ଯଦି ବିଜେଡି ନେତାଙ୍କୁ ପାଉଛନ୍ତି ତାହେଲେ ପଚାରନ୍ତୁ ତ, ଏତେ ବିଳମ୍ବ କାହିଁକି ହେଲା ପ୍ରାର୍ଥୀ ଘୋଷଣା ପାଇଁ କି ଏକ, ଏବଂ ଦ୍ୱିତୀୟରେ ଆଶ୍ରିତ ପଟ୍ଟନାୟକ ମଧ୍ୟ କିଛି କମ, ମାନେ ବହୁତ କମ ଭୋଟ ବ୍ୟବଧାନରେ ହାରି ନଥିଲେ, ଖୁବ କମ 17,000 ଭୋଟ ବ୍ୟବଧାନରେ ପୁଣି ହାରିଥିଲେ କାହାଠୁ ନା ପ୍ରଦୀପ ମହାରଥୀଙ୍କ ଠାରୁ, ଯିଏ 7 7 ଥରର ବିଧାୟକ।
ଏଇଥିପାଇଁ ସେମାନେ ଆସିଛନ୍ତି ରାଜଶ୍ରୀ।
ତ ସେତେବେଳେ ରୁଦ୍ର ପ୍ରତାପ ନୂଆ ଫେସ୍, ନୂଆ ପ୍ରାର୍ଥୀ, ରୁଦ୍ର ପ୍ରତାପଙ୍କୁ ଜିତିବା ଇଏ କଷ୍ଟକର ହେଇଯିବନି ତ ଆଶ୍ରିତ ପଟ୍ଟନାୟକଙ୍କ ଆଗରେ? ଟିକେ ପଚାରନ୍ତୁ ଯଦି ବିଜେଡି ନେତାଙ୍କୁ ପାଉଛନ୍ତି।
ନାଇଁ, ଦେଖନ୍ତୁ, ସମସ୍ତେ ବିଜେଡି ଯୋଉମାନେ ଆସିଛନ୍ତି ସେମାନେ ଗୋଟେ ରୁଦ୍ଧଦ୍ୱାର ବର୍ତ୍ତମାନ ତାଙ୍କର ବୈଠକ ବସିଛି। ବାହାରିଲା ପରେ ହୁଏତ ଆମେ ତାଙ୍କର ପ୍ରତିକ୍ରିୟା ନେଇପାରିବା, ଯୋଉ ଯୋଉ ଷ୍ଟ୍ରାଟେଜି ନେଇକି ସେମାନେ ଇଏ କରିବେ, ମାନେ ଲଢିବା ପାଇଁ ଯିବେ। ଏବଂ ଗତଥର ଆପଣ ଯାହା କହୁଥିଲେ 15,700ରୁ କିଛି ଅଧିକା ଭୋଟ ପାଇକି ଜିତିଥିଲେ ପ୍ରଦୀପ ମହାରଥୀ, କାହିଁକିନା 35 ବର୍ଷ ଧରିକି ସେମାନେ ପିପିଲି ରାଜନୀତିରେ ଥିଲେ ଏବଂ ତାଙ୍କର ପିପିଲି ବିଜେଡି ପାଇଁ ଗୋଟେ ଗଡ଼ ଥିଲା। କିନ୍ତୁ ଯଦି ଦେଖିଯିବା ତାହେଲେ 2019 ମସିହାରେ ମାତ୍ର 15,700ରୁ କିଛି ଅଧିକା ଭୋଟରେ ହାରିଥିଲେ ଆଶ୍ରିତ ପଟ୍ଟନାୟକ। ଆଶ୍ରିତ ପଟ୍ଟନାୟକ କଥା ଯଦି କହିବା, ସେ ପୂର୍ବରୁ କଂଗ୍ରେସରେ ଥିଲେ ଏବଂ ବିଜେପିରେ ଯୋଗ ଦେଲା ପରେ ସେ 2019 ମସିହାରେ ଛିଡ଼ା ହେଇଥିଲେ ବିଜେପିରେ, ବିଜେପି କ୍ୟାଣ୍ଡିଡେଟ୍ ହିସାବରେ ଏବଂ ପ୍ରାୟ 72,000 ଉର୍ଦ୍ଧ୍ୱ ଭୋଟ ସେ ପାଇଥିଲେ। 87,000 ଭୋଟ ଯଦି ଆମେ ପ୍ରଦୀପ ମହାରଥୀ ଦେଖିବା ତାହେଲେ 72,000 ଭୋଟ ରୁ ଉର୍ଦ୍ଧ୍ୱ ସେ ହାତେଇଥିଲେ ଆଶ୍ରିତ ପଟ୍ଟନାୟକ।
ଆଶ୍ରିତ ପଟ୍ଟନାୟକ ପାଇଥିଲେ। ହଁ,
ତେଣୁ ଇଏ କୋଉଠି ନା କୋଉଠି ଗୋଟେ ନିହାତି, ଯେହେତୁ ପ୍ରଦୀପ ମହାରଥୀ ସିଧାସଳଖ ନାହାନ୍ତି ଏବଂ ବର୍ତ୍ତମାନ ରୁଦ୍ର ମହାରଥୀ ହିଁ ବର୍ତ୍ତମାନ ଧରିବେ। ବର୍ତ୍ତମାନ ଯଦି ରୁଦ୍ର ମହାରଥୀଙ୍କୁ ଟିକେଟ ମିଳିବ ତାହେଲେ ପ୍ରଦୀପ ମହାରଥୀ ଯେହେତୁ ନାହାନ୍ତି, ବର୍ତ୍ତମାନ ଇଏ କେତେ ଦୂର ଲଢାଲଢି ନିଶ୍ଚିତ ଭାବେ ଗୋଟେ ଜୋରଦାର ହବ, କାହିଁକିନା ପ୍ରଦୀପ ମହାରଥୀ ଆଉ ରୁଦ୍ର ମହାରଥୀଙ୍କ ଭିତରେ ମଧ୍ୟ ଦେଖିବାକୁ ପଡିବ ଯେ ଲୋକ କାହାକୁ ଭୋଟ।
ପିପିଲିରେ କଣ ଫ୍ୟାକ୍ଟର ରଖୁଛି ବଳରାମ? ଯେତେବେଳେ ଆପଣ ଯାଇଛନ୍ତି ସେଠିକି ରିପୋର୍ଟିଂ କରିବା ପାଇଁ, ପିପିଲିରେ କଣ ମୁଦ୍ଦା ଅଛି, କଣ ଫ୍ୟାକ୍ଟର ସେଠି ମହତ୍ୱ ରଖୁଛି, ଭୂମିକା ଅଧିକ ରହୁଛି, ଯାହାକୁ ରୁଦ୍ରପ୍ରତାପ ଫୋକସ କରିବେ କିମ୍ବା ଯାହାକୁ ଆଶ୍ରିତ ପଟ୍ଟନାୟକ ଫୋକସ କରିବେ? ଅନ୍ୟପଟେ ଯେଉଁଠି ସବୁବେଳେ ମହିଳା ଭୋଟକୁ ଫୋକସ କରେ, ଗୁରୁତ୍ୱ ଦିଏ ବିଜେଡି, ସିଏ ଆଜି ଯୁବ ଭୋଟକୁ ଫୋକସ କରୁଛି। ତ ସେଇଥିପାଇଁ ପିପିଲିରେ କଣ ପ୍ରସଙ୍ଗ ରହୁଛି ତାହା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ବଳରାମ।
ଦେଖନ୍ତୁ, ପିପିଲିରେ ଦୀର୍ଘ ବର୍ଷ ଧରି ପ୍ରଦୀପ ମହାରଥୀ ଥିଲେ। କେବଳ ଯଦି ଦେଖିବା, କେବଳ ଗୋଟିଏ ଥର କେବଳ ଆସିଥିଲେ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟ। ତେଣୁ ବାକି ସମୟ ଧରିକି ରାଜ କରିଥିଲେ ପ୍ରଦୀପ ମହାରଥୀ। ତେଣୁ ନିଶ୍ଚିତ ଭାବେ ତାଙ୍କର ସେଠି ବହୁତ ଅନୁଗାମୀ ଅଛନ୍ତି ଏବଂ ସେମାନଙ୍କର ଯୋଉ ସଂଗଠନ ତାହା ମଧ୍ୟ ଅଛି। ତେଣୁ ଆଉ କିଛି ବର୍ତ୍ତମାନ ଦେଖାଯିବ ପଡ଼ିବ ନୂଆ ଭୋଟରମାନଙ୍କୁ, ଯୋଉମାନେ ନୂଆ ଭୋଟର ଅଛନ୍ତି ସେମାନଙ୍କୁ କେମିତି ହାତେଇବାକୁ ପଡ଼ିବ, ଯୁବଗୋଷ୍ଠୀଙ୍କୁ କେମିତି ହାତେଇବାକୁ ପଡ଼ିବ। କାହିଁକିନା ଯୋଉ ରୁଦ୍ର ମହାରଥୀ ଅଛନ୍ତି, ସିଏ ମଧ୍ୟ ଯୁବକ ଅଛନ୍ତି। ତେଣୁ ମହିଳା ଭୋଟର କଥା ଯୋଉ କହୁଛନ୍ତି, ମହିଳାର ଯଦି ବିଜେଡିରେ ଯଦି ଆମେ ଦେଖିବା, ତାହେଲେ ଗୋଟେ ମହିଳା ଭୋଟ ହଉଛି ତାଙ୍କର ଗୋଟେ ସବୁଠୁ ଅଧିକା ଭୋଟ ତାଙ୍କୁ ମହିଳାମାନେ ହିଁ ଦେଇଥାନ୍ତି।
ବଡ ବଡ ବିଜେଡିର। ହଁ,
ମହିଳା ଭୋଟ ହିଁ ତାଙ୍କର ଗୋଟେ ମୁଖ୍ୟ ଇଏ। ତେଣୁ ଆଉ ଗୋଟେ ଜିନିଷ ଦେଖିବା, ହଁ, ତେଣୁ ଏଇ ସବୁକୁ ପ୍ରସଙ୍ଗ ରହିବ ନିହାତି ଭାବେ। ମହିଳା ଭୋଟକୁ ହାତେଇବେ ଏବଂ ଯୁବଗୋଷ୍ଠୀର ଯୋଉ ଭୋଟ ତାକୁ ମଧ୍ୟ ହାତେଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯଦି ଆମେ ବିକାଶ କଥା ଦେଖିବା, ତାହେଲେ 35 ବର୍ଷ ଭିତରେ ଯଦି ବିକାଶ ଦେଖିବା, ବିକାଶ କଣ କରୁଛନ୍ତି କଣ ନାହିଁ, ସେ କଥା ଯୋଉ ପିପିଲିବାସୀ ଏବଂ ଡେଲାଙ୍ଗବାସୀ, ଯୋଉ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର, ସେମାନେ ହିଁ ତାକୁ ବର୍ତ୍ତମାନ ଫଇସଲା କରିବେ। ଆମେ ପାଇଛୁ କଣ ଆଉ ଏକୁ ଦବୁ, ଭୋଟ ଦେଲେ ଆଉ ଅଧିକା କିଛି ମିଳିବ ନା ନାଇଁ, ପରିବର୍ତ୍ତନ ସେମାନେ ଚାହୁଁଛନ୍ତି, ସେଇଟା ହିଁ ଫିଲ୍ଡରେ ଜଣାପଡ଼ିବ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଜଣାପଡ଼ିବ। ତେଣୁ ଏଠି ଗୋଟେ କଥା, ମୁଖ୍ୟ କଥା ହଉଛି ଯେ ଲଢେଇଟା କେତେ ଜୋରଦାର ହେବ, କାହିଁକିନା ପ୍ରଦୀପ ମହାରଥୀଙ୍କଠୁ ମାତ୍ର 15,700 ପାଖାପାଖି ଭୋଟରେ ହାରିଥିଲେ ଆଶିଷ ପଟ୍ଟନାୟକ।
ଅନ୍ୟପଟେ ଯେତେବେଳେ ରୁଦ୍ରପ୍ରତାପ ଆଗ୍ରହୀ ଥିଲେ ପ୍ରାର୍ଥୀ ହେବା ପାଇଁ, ସେତେବେଳେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପତ୍ନୀଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଲେ ଏବଂ ସିଏ ମଧ୍ୟ ସାମ୍ନାକୁ ଆସିଲେ ଯେ ହଁ, ତାଙ୍କୁ ଟିକେଟ ମିଳିଲେ ସେ ମଧ୍ୟ ନିର୍ବାଚନ ଲଢ଼ିବେ।
ତେଣୁ ଲଢେଇଟା ଏଥର ପ୍ରଦୀପ ମହାରଥୀଙ୍କ ସାଙ୍ଗେ ହଉନାହିଁ, ଏଥର ରୁଦ୍ର ମହାରଥୀଙ୍କ ସାଙ୍ଗେ ହଉଛି।
ଆମେ ପ୍ରତିଭା ମହାରଥୀଙ୍କ କଥା କହୁଛୁ। ତ ଗୋଟିଏ ପରିବାରରୁ ଦୁଇ ଦୁଇ ଜଣ ଆଗ୍ରହୀ ହେବା, ସେ ପୁଣି ମା ପୁଅ, ଏଭଳି ମାନେ ପ୍ରତିଭା ମହାରଥୀ ଭର୍ସେସ ରୁଦ୍ରପ୍ରତାପ ମହାରଥୀ ଦେଖିବାକୁ ମିଳିବ ନାହିଁ ତ? ତାଙ୍କୁ କେମିତି ମନେଇବେ, ତାଙ୍କୁ କେମିତି ସନ୍ତୁଷ୍ଟିକରଣ କରିବେ, ଇଏ ମଧ୍ୟ ଏକ ବଡ କଥା।
ନାଇଁ, ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଆମେ ଯଦି ଦେଖିବା, ପ୍ରଦୀପ ମହାରଥୀ ଏତେ ବର୍ଷ ବିଜେଡିରେ, ଜନତା ଦଳ ପରେ ବିଜେଡି ରହିବା ପରେ ଏତେ ବର୍ଷ ଧରିକି ରହିଲେ ପିପିଲି ରାଜନୀତିରେ ଏବଂ ମନ୍ତ୍ରୀ ମଧ୍ୟ ହେଲେ, କିନ୍ତୁ ପରିବାରରୁ ତାଙ୍କର ଯୋଉ ସକ୍ସେସର ହିସାବରେ ତାଙ୍କ ପଛକୁ କିଏ, ତାଙ୍କ ପରିବାରରୁ କାହାକୁ ମଧ୍ୟ ସେ ମାନେ ଆଣି ନଥିଲେ, ଯୋଉଟାକି ଗୋଟେ ବଡ ସମସ୍ୟା। ତାକୁ ଛାଡିକି ଯଦି ଦେଖିବା, ତାଙ୍କର ରାଜନୈତିକ ଯଦି କିଏ ଥାଏ ମାନେ ତାଙ୍କ ପଛକୁ, ତାହେଲେ ସିଏ ବି ମଧ୍ୟ ଆଖିରେ ପଡୁନାହାନ୍ତି ଯେ ମହାରଥୀଙ୍କ ପରେ ପିପିଲିରେ କିଏ, ସିଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଥିଲା। ତେଣୁ ଯେହେତୁ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ହେଇଯାଇଛି ଏବଂ ସିଏ ନିହାତି ଭାବେ ଏଇ ପରିସ୍ଥିତିରେ ତାଙ୍କର ପରିବାରରୁ ଯାହାକୁ ହିଁ ଦେବା ପାଇଁ ଗୋଟେ ପିପିଲିର ଟିକେଟ ଇଏ ମଧ୍ୟ ମସୁଧା ଚାଲିଥିଲା ବିଜେଡିର। ତେଣୁ କାହାକୁ ଦିଆଯିବ, କାହିଁକି ପ୍ରତିଭା ମହାରଥୀ ମଧ୍ୟ ଅଧ୍ୟାପନା କରୁଥିଲେ, ସିଏ ମଧ୍ୟ ଚାକିରିରେ ଥିଲେ। ତେଣୁ ମାଙ୍କୁ ଦିଆଯିବ ନା ପୁଅଙ୍କୁ ଦିଆଯିବ, ଏକୁ ନେଇକି ଟିକେ କଳ୍ପନା ଜଳ୍ପନା ଥିଲା। ତେଣୁ ଯାହାକୁ ବି ଦେବେ, କିନ୍ତୁ ପରିବାର ହିଁ ଦେବେ ବୋଲି ଏଇଟା ହିଁ ତାଙ୍କର ଥିଲା, ବିଜେଡିର ଷ୍ଟ୍ରାଟେଜି ଥିଲା। କାହିଁକିନା ପ୍ରଦୀପ ମହାରଥୀର ମୃତ୍ୟୁ ହେଇଯାଇଛି ତାଙ୍କର, କିନ୍ତୁ ସିମ୍ପାଥି ଭୋଟ ମଧ୍ୟ ସେମାନେ ହାତେଇବାର ମଧ୍ୟ ସିଏ ମଧ୍ୟ ଗୋଟେ ପ୍ରମୁଖ ଇଏ ମୁଦ୍ଦା ତାଙ୍କର ମଧ୍ୟ ରହିଛି।
ଓକେ ଓକେ ବଳରାମ, ଆପଣ ସେଠି ଥାଆନ୍ତୁ, କାହିଁକିନା ହେଭି ୱେଟ୍ ମାନେ ପହଞ୍ଚିଛନ୍ତି, ରୁଦ୍ଧ ଦ୍ୱାରା ବୈଠକ ଚାଲିଛି, ଏବେ ଷ୍ଟ୍ରାଟେଜି ତିଆରି ହେବ, ନୂଆ ରଣନୀତି ତିଆରି ହେବ, ରୁଦ୍ର ମହାରଥୀଙ୍କର ପଲ୍ଲା କେମିତି ଭାରି ରହିବ ସେ ନେଇ ମଧ୍ୟ ଫୋକସ କରାଯିବ।
ହୁଏତ ପ୍ରଦୀପ ମହାରଥୀଙ୍କ ପରେ ପ୍ରତିଭା ମହାରଥୀ ମଧ୍ୟ ସିମ୍ପାଥି ଭୋଟ ମିଳିପାରେ।
ବୋଧହୁଏ ପ୍ରତିଭା ମହାରଥୀଙ୍କୁ ମଧ୍ୟ ମନେଇବା ପାଇଁ ବିଜେଡି ଚେଷ୍ଟା କରୁଥିବ, ଯଦିଓ ପ୍ରମିଳା ମଲ୍ଲିକ କହିଲେ ଯେ ସିଏ ଆମ ସାଙ୍ଗରେ ଅଛନ୍ତି ଏବଂ ସମସ୍ତେ ମିଶିକି ହିଁ ରୁଦ୍ରଙ୍କ ପାଇଁକି ଆମେ ଲାଗିବୁ, କେମିତି ରୁଦ୍ର ଜିତିବେ ଏବଂ ରୁଦ୍ର ଅନେକ ଭୋଟରେ ବିଜୟ ହେବେ। ଆପଣ ଦେଖିପାରୁଛନ୍ତି ପ୍ରମିଳା ମଲ୍ଲିକଙ୍କୁ, ଦେବୀ ମିଶ୍ର ପହଞ୍ଚିଛନ୍ତି। ଦେବୀ ମିଶ୍ରଙ୍କର ଫଟୋ ଆପଣ ମଧ୍ୟ କ୍ୟାମେରାରେ କଏଦ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଇଏ ସେଇ ଘର ଭିତରର ଫଟୋ, ରୁଦ୍ର ମହାରଥୀଙ୍କର ଘର ଭିତର। ମହେଶ୍ୱର ମହାନ୍ତିଙ୍କୁ ଆପଣ ଦେଖୁଛନ୍ତି, ପୁରୀର ହେଭି ୱେଟ୍ ପିପିଲିରେ ପହଞ୍ଚିଛନ୍ତି, କାହିଁକିନା ରୁଦ୍ର ମହାରଥୀଙ୍କର ନାଁ ଯେତେବେଳେ ଘୋଷଣା ହୋଇନଥିଲା, ବିଜେଡି ପାଇଁ ପ୍ରଚାର ପ୍ରସାର ତ କରିବାକୁ ପଡିବ। ପ୍ରତାପ ଦେବଙ୍କୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ମିଳିଥିଲା। ସେଭଳି ସ୍ଥଳେ ଏବେ ହେଭି ୱେଟ୍ ମାନେ ରୁଦ୍ରପ୍ରତାପ ମହାରଥୀଙ୍କ ଘରେ ଏଇଥିପାଇଁ ପହଞ୍ଚିଛନ୍ତି, କାହିଁକିନା ରୁଦ୍ର ମହାରଥୀଙ୍କର ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ଯେ ସିଏ ହିଁ ପିପିଲି ଉପନିର୍ବାଚନରୁ ପ୍ରାର୍ଥୀ ହେବେ, ସିଏ ହିଁ ସେଠୁ ଲଢିବେ ବିଜେଡି ପାଇଁକି। ଅନ୍ୟପଟେ ବିଜେଡିର ହେଭି ୱେଟ୍ ମାନେ ପହଞ୍ଚିଛନ୍ତି ରୁଦ୍ର ମହାରଥୀଙ୍କ ଘରେ, ଯାହା ପ୍ରତିକ୍ରିୟା ତାଙ୍କର ଥିଲା ଯେ ଆମେ ସମସ୍ତ ସମ୍ଭାବନା ସବୁ ଦୃଷ୍ଟିକୋଣରୁ ଦେଖିକି ରୁଦ୍ର ମହାରଥୀଙ୍କ ନାଁରେ ମୋହର ମାରିଛୁ, ସେଇ ଖବର ଆମେ ଦେବାକୁ ଆସିଛୁ ଏବଂ ତା ସହିତ ଆମେ ଷ୍ଟ୍ରାଟେଜି ତିଆରି କରିବୁ। ନାମାଙ୍କନ ରୁଦ୍ରପ୍ରତାପ କେବେ ଦାଖଲ କରିବେ ସେ ନେଇ ମଧ୍ୟ ଆମେ କଥା ହେବୁ, ଯେତେବେଳେ କି ଆଜି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିଥିଲେ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା।
କିଏ ପାଇବେ ବର୍ତ୍ତମାନ, କେମିତି ମାଙ୍କୁ
ମାଙ୍କର ଆଶୀର୍ବାଦ ନେବେ?
ମାଙ୍କର ଆଶୀର୍ବାଦ ଅଛି, ସଦାବେଳେ ଥିଲା, ଏବେ ବି ଅଛି, ସଦାବେଳେ ଅଛି।
ମନେଇବେ ଆପଣ? ମାଙ୍କୁ କେମିତି ମନେଇବେ ଆପଣ?
ମାଙ୍କର ମନେଇବାର କିଛି ନାହିଁ। ଆମେ ମୁଁ ପାଇଲେ ସିଏ ଏକା କଥା।
ନା, ଆଉ ଗୋଟେ କଥା ହଉଛି, ଆପଣ ଯେତେବେଳେ ଟିକେଟ ଆପଣ ପାଇଲେ।
ଚାଲ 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 ଚାଲ, ଟିକେ ଚାଲ, ଟିକେ ଚାଲ ଭାଇ, ଚାଲ।
ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା। ରୁଦ୍ରପ୍ରତାପ ମହାରଥୀ ହେଲେ ବିଜେଡି ପାଇଁ ପ୍ରାର୍ଥୀ। ସୁପ୍ରିମୋ ଘୋଷଣା କରିଛନ୍ତି, ତାଙ୍କ ନାଁରେ ମୋହର ମାରିଛନ୍ତି। ଯଦିଓ ରୁଦ୍ର ପ୍ରତାପ ମହାରଥୀ ଏବଂ ପ୍ରତିଭା ମହାରଥୀ ଉଭୟଙ୍କର ନାଁ ସାମ୍ନାକୁ ଆସୁଥିଲା ଏବଂ ଆମେ ଆପଣଙ୍କୁ ପ୍ରତିକ୍ରିୟା ମଧ୍ୟ ଶୁଣାଇବାକୁ ଚାହୁଁଛୁ କିଛି ରାଜନେତାଙ୍କର। ରୁଦ୍ର ମହାରଥୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଇଲୁ ଏବଂ ବିଜେଡିର ହେଭି ୱେଟ୍ ମାନେ ଏବେ ରୁଦ୍ର ମହାରଥୀଙ୍କ ଘରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ପ୍ରତିନିଧି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଲଗାତାର ଆମେ ଆପଣଙ୍କୁ ଟିକନିକ ତଥ୍ୟ ଦେଉଛୁ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣାଇବା ପାଇଁ ଚେଷ୍ଟା କରିବୁ ଯେ ରୁଦ୍ର ମହାରଥୀଙ୍କର ନାଁରେ ଯେତେବେଳେ ଏବେ ମୋହର ଲାଗିସାରିଲା, ଏବେ ଆଗକୁ କଣ ରଣନୀତି ତିଆରି କରିବେ ଏବଂ ଷ୍ଟ୍ରାଟେଜି କଣ ତିଆରି କରିବେ? 35 ବର୍ଷ ଧରି ଯେଉଁ ଗଡ଼ ପ୍ରଦୀପ ମହାରଥୀଙ୍କର ଥିଲା, ସେଠି ତାଙ୍କ ପୁଅ ସେ ବିଜୟ ହାସଲ କରିପାରିବେ ତ ନା ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ କି ଏଠି ବିଜୟ ଆଣିଦେବା ବିଜେଡି ପାଇଁ ସେତେ ସହଜ ମଧ୍ୟ ହେବନି? ଇଏ ରୁଦ୍ର ପ୍ରତାପକୁ ଆପଣ ଦେଖିପାରୁଛନ୍ତି। ରୁଦ୍ର ପ୍ରତାପ ନିଶ୍ଚିତ ରୂପେ ଯେଉଁଭଳି ଭାବେ ଆଗ୍ରହୀ ଥିଲେ, ଖୁସି ମଧ୍ୟ ବ୍ୟକ୍ତ କରୁଥିବେ, କାହିଁକିନା ତାଙ୍କୁ ଦଳ ଟିକେଟ ଦେଇଛି।
ସେପଟେ ପଳେଇ ସମସ୍ତେ ଇଏ ସେପଟେ ସାଇଡ୍।
କୋଉଠି ନା କୋଉଠି ଯେତେବେଳେ ତାଙ୍କ ମା ମଧ୍ୟ ସାମ୍ନାକୁ ଆସିଲେ ଏବଂ କହିଥିଲେ ସେ ମଧ୍ୟ ଦଳ ପାଇଁ ଆଶାୟୀ ଅଛନ୍ତି, ଆଗ୍ରହୀ ଅଛନ୍ତି, ତାଙ୍କୁ ଯଦି ଟିକେଟ ଦିଏ ଦଳ ତାହେଲେ ସେ ଲଢିବେ, ସେତେବେଳେ ରୁଦ୍ର ପ୍ରତାପ ମଧ୍ୟ ଅନ୍ୟପଟେ କ୍ୟାମେରା ସାମ୍ନାକୁ ଆସୁଥିଲେ ଏବଂ କହୁଥିଲେ ଯେ ସେ ମଧ୍ୟ ଆଗ୍ରହୀ ଅଛନ୍ତି ଟିକେଟ ପାଇଁ, ତାଙ୍କୁ ମଧ୍ୟ ଯଦି ଦଳ ଭରସା କରେ ତାହେଲେ ସେ ମଧ୍ୟ ବିଜେଡି ପାଇଁ ଜିତାପଟ ଆଣିଦେବେ ପିପିଲିରେ କାଳେ। ଏବଂ ସେଇଥିପାଇଁ ରୁଦ୍ର ପ୍ରତାପ ମହାରଥୀ ଟିକେ ଆଶ୍ୱସ୍ତ ହେଇଥିବେ ନିଶ୍ଚୟ ଯେ କୋଉଠି ନା କୋଉଠି ରେସ୍ରେ ସେ ତାଙ୍କ ମାଙ୍କ ସହିତ ଥିଲେ ଟିକେଟ ଆଶାୟୀ ପାଇଁ ଏବଂ ଏବେ ତାଙ୍କୁ ଟିକେଟ ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେଟ ଦେଇଛନ୍ତି ରୁଦ୍ରପ୍ରତାପ ମହାରଥୀଙ୍କୁ ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଛନ୍ତି ଯେ ରୁଦ୍ର ମହାରଥୀଙ୍କୁ ଟିକେଟ ମିଳିବା ପରେ ଏବେ ତାଙ୍କ ଘରେ ହେଭି ୱେଟ୍ ମାନେ ପହଞ୍ଚିଛନ୍ତି ଏବଂ ଷ୍ଟ୍ରାଟେଜି ତିଆରି ଚାଲିବ। ନାମାଙ୍କନ ଦାଖଲ କେବେ କରିବେ, ନାମାଙ୍କନର ପର୍ବ କେବେ ରହିବ, ସେ ନେଇ ମଧ୍ୟ ବିଚାର ବିମର୍ଶ ଚାଲିବ ଏବଂ ତାଙ୍କୁ ଟିକେଟ ଦେବାରେ କାହିଁକି ବିଳମ୍ବ ହେଲା?
ନାମାଙ୍କନ ପତ୍ର କେବେ ଦାଖଲ କରିବି ସେଟା ଡିସାଇଡ ହେଇନି। ଏବେ ତ ନା ଘୋଷଣା ହେଇଛି, ସେଟା ଦଳର ସମସ୍ତଙ୍କ ସହିତ ଚର୍ଚ୍ଚା କରିକି ଡିସାଇଡ ହବ।
ପ୍ରଦୀପ ମହାରଥୀଙ୍କ ଯାହା ସବୁ ଅଧୁରା କାମ ଥିଲା, ଏଗୁଡ଼ିକୁ ସବୁ ପୂରଣ କରିବେ?
ନିଶ୍ଚିତ ଭାବରେ।
କେମିତି କଣ ଷ୍ଟ୍ରାଟେଜି ରହିବ ଆଜ୍ଞା?
ଷ୍ଟ୍ରାଟେଜି ରହିବ ଡେଲାଙ୍ଗ ପିପିଲି ମାଟିର ଉନ୍ନତି ଏବଂ ପ୍ରଗତି, ବାପାଙ୍କର ଅଧୁରା ସ୍ୱପ୍ନ ଯାହା ବି ଅଛି ତାକୁ ପୂରଣ କରିବି।
ଯୋଉ ଲୋକପ୍ରିୟତା ବଜାୟ ରହିଥିଲା ମହାରଥୀଙ୍କର, ଆପଣଙ୍କୁ ଦଳ ସେଇ ଭାବିଚିନ୍ତି ନିଷ୍ପତ୍ତି ନେଇ ଟିକଟ ଦେଇଛି, ସେଇ ଲୋକପ୍ରିୟତା ଦଳର ସଂଗଠନକୁ ମଜବୁତ କରିବ?
ନିଶ୍ଚିତ ଭାବରେ ନବୀନ ବାବୁ ମୋ ଉପରେ ଭରସା ଦେଖେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ମୋର ଆଶା ଏବଂ ବିଶ୍ୱାସ ଡେଲାଙ୍ଗ ପିପିଲିର ଜନସାଧାରଣ ମୋତେ ସହଯୋଗ କରିବେ, ସମର୍ଥନ କରିବେ ଏବଂ ଏଇ ବାଇ ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହବୁ।
ହାତରେ କମ ସମୟ ରହିଛି, ତ ସବୁ ପଞ୍ଚାୟତ ଟଚ୍ କରିପାରିବେ?
ଆଶା ଅଛି, କରିବି ନିଶ୍ଚିତ ଭାବରେ।
କେଉଁ ଅଧୁରା କାମକୁ ଆପଣ ଆଗକୁ ନେଇଯିବେ? କଣ ଅଧୁରା କାମ ସବୁ ରହିଯାଇଛି ଆପଣଙ୍କର?
ବାପାଙ୍କର ଦେଖନ୍ତୁ, ବାପାଙ୍କର ଯେତେ ବି କାମ ଚାଲିଥିଲା, ବହୁତ କାମ ଏବେ କୋଭିଡ ହେଇଗଲା, ଷ୍ଟପ୍ ହେଇଯାଇଛି ବହୁତ କାମ। ତାପରେ ନବୀନ ପଟ୍ଟନାୟକ ବି ବହୁତ ଯୋଜନା ଇଏ କରିଛନ୍ତି, କିନ୍ତୁ କୋଡ ଅଫ କଣ୍ଡକ୍ଟ ପାଇଁ ସେଇଟା ଅଧାରେ ରହିଯାଇଛି। ତ ସେଇ ସବୁ କାମ ଆଗ ପ୍ରଥମ କାମ ରହିବ ମୋର, ସେଇ ସବୁ କାମ କେମିତି କମ୍ପ୍ଲିଟ ହବ ଟାଇମ।
ମାଙ୍କୁ ନେଇ ପ୍ରଚାର କରିବେ, ନିର୍ବାଚନ ମଣ୍ଡଳୀ ବୁଲିବେ?
ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦରେ ହିଁ ମୁଁ ଏଇ ଦୁନିଆକୁ ଆସିଛି, ମୋ ମା ବାପାଙ୍କ ଯୋଗୁଁ। ଆଉ ମୋ ମା ବାପାଙ୍କ ବିନା ମୁଁ କଣ, ମୋର କିଛି ଅସ୍ତିତ୍ୱ ନାହିଁ।
ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି, ଅଭିଜ୍ଞତା ନାହିଁ, ତ କେମିତି ଲଢିବେ? ପ୍ରଥମ ଥର ପାଇଁ ଲଢୁଛନ୍ତି ନିର୍ବାଚନ, ଅଭିଜ୍ଞତା ପୂର୍ବରୁ ନାହିଁ।
ଅଭିଜ୍ଞତା ନାହିଁ, କିନ୍ତୁ ମତେ ଯେତିକି ଭଲ ପାଇବା ଏବଂ ସମର୍ଥନ ଡେଲାଙ୍ଗ ପିପିଲିର ଜନସାଧାରଣଠୁ ମିଳିଛି, ସେତିକିରେ ମୁଁ ବହୁତ ବହୁତ ଉତ୍ସାହିତ ଏବଂ ମୁଁ ନିଶ୍ଚିତ ଭାବରେ ଭଲ କରିବି।
ନବୀନ ବାବୁଙ୍କ ସହିତ କଥା ହେଲେ, ନବୀନ ବାବୁଙ୍କ ସହିତ
ରହିବ, ଯୁବଗୋଷ୍ଠୀ ଫୋକସରେ ରହିବେ ନା ମହିଳା ରହିବେ? ନା ଆପଣ ଫୋକସରେ ଯୁବଗୋଷ୍ଠୀ ବେଶୀ ରହିବେ ନା ମହିଳା ରହିବେ ନା ନାଇଁ ଆପଣଙ୍କର ମହାରଥୀଙ୍କ ଅମଳରୁ ଯୋଉ ସେ ଭୋଟ ବ୍ୟାଙ୍କ ଅଛି?
ସମସ୍ତଙ୍କୁ ନେଇକି ହିଁ ରାଜନୀତି ହବ, ସମସ୍ତଙ୍କୁ ନେଇକି ହିଁ କାମ ହବ।
ଶେଷ ପ୍ରଶ୍ନ ରହିବ, ଦେଖନ୍ତୁ ଆଗରୁ ବିଜେଡି ସାଙ୍ଗରେ କଂଗ୍ରେସ ଥିଲା, କିନ୍ତୁ ବର୍ତ୍ତମାନ ବିଜେପି ଯଦି ଦେଖିବା, ବିଜେପି ଗତ ବର୍ଷ
ଯେ ଗୋଟେ ବିଜେପି ଆଶ୍ରିତ ପଟ୍ଟନାୟକ ନିର୍ବାଚନ ମଇଦାନକୁ ଓହ୍ଲେଇ ସାରିଲାଣି, ତେଣୁ ଗୋଟେ ଆଶ୍ରିତ ପଟ୍ଟନାୟକ କହୁଛନ୍ତି ଆମେ ବଡ ଫାଇଟ୍ ଦବୁ ଯେହେତୁ।
ମୋର କମ୍ପିଟିସନ ମୋ ନିଜ ସହିତ ରହିବ।
ମୋର କମ୍ପିଟିସନ ମୁଁ ନିଜେ, ରୁଦ୍ର ମହାରଥୀଙ୍କର ଇଏ ପ୍ରତିକ୍ରିୟା। ଏବଂ ଯେତେବେଳେ ମାଙ୍କ କଥା ପଚରାଗଲା ଯେ ହଁ, ମାଙ୍କ ଆଶୀର୍ବାଦ ଅଛି ଏବଂ ତାଙ୍କ ବିନା ଅସ୍ତିତ୍ୱ ନାହିଁ, ସେଥିପାଇଁ କି ମା ନିଶ୍ଚିତ ରୂପେ ପ୍ରଚାରରେ ସାମିଲ ହେବେ ଏବଂ ଅଭିଜ୍ଞତା ନାହିଁ, ପୁରା ନୂଆ, ଯେତେବେଳେ ପଚରା ହେଲା ଯେ ରାଜନୀତିରେ ଯେତେବେଳେ ଅଭିଜ୍ଞତା ନାହିଁ ସେତେବେଳେ ପୋଖତ ଖେଳାଳି ଆପଣଙ୍କ ସାମ୍ନାରେ ଥିବେ, ଇଏ ରାଜନୈତିକ ମଇଦାନରେ ତାଙ୍କୁ କେମିତି ସାମ୍ନା କରିବେ? ରୁଦ୍ର ମହାରଥୀ କହିଲେ ଯେ ଅଭିଜ୍ଞତା ନାହିଁ କିନ୍ତୁ ଭଲ ପାଇବା ଅଛି, ବିପୁଳ ସମର୍ଥନ ବି ଅଛି ଏବଂ ନିଶ୍ଚିନ୍ତ ଭଲ କରିବି, ବିଜୟ ନିଶ୍ଚୟ ହାସଲ କରିବି।